ମେଷ ରାଶି, the Moon card, Justice card, the World card। ଆପଣ ଆଜି ବିଜି ରହିବେ। ପୁରୁଣା କାମକୁ ସବୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ନୂଆ କାମ ନ କରିବା ଅମାବାସ୍ୟାରେ ବହୁତ ଭଲ ରହିବ। ହେଲେ ବହୁତ ଇଚ୍ଛା ହେବ ସବୁ କାମ କରିବା ପାଇଁ, ଅପ୍ ଟୁ ଡେଟ୍ କରିବା ପାଇଁକି। ଇଏ ତ ବହୁତ ଭଲ। ଅପ୍ ଟୁ ଡେଟ୍ କରନ୍ତୁ ଆପଣଙ୍କ ଫୋନ୍କୁ, ଲ୍ୟାପଟପ୍କୁ, ଅଫିସ୍ ରୁମ୍କୁ କ୍ଲିନ୍ କରନ୍ତୁ। ସବୁ ଯେଉଁ ଜିନିଷ ସବୁ ପେଣ୍ଡିଂ ହେଇକି ଅଛି, ତାକୁ ସବୁ ଡିଲିଟ୍ କରନ୍ତୁ। ଅନ୍ନେସରୀ ଜିନିଷକୁ ଆଜି ହଟେଇ ଦିଅନ୍ତୁ। ମହିଳାମାନେ ଘରର ସଫାସଫି କାର୍ଯ୍ୟ ମଧ୍ୟ କରିପାରିବେ। ଆପଣ ଆଜି କିଛି କ୍ୟାରିୟର ରିଲେଟେଡ଼ ପ୍ଲାନିଂ କରିବେ, କିନ୍ତୁ କିଛି କରନ୍ତୁ ନାହିଁ, ନୂଆ ଷ୍ଟାର୍ଟ କରନ୍ତୁ ନାହିଁ, ଠିକ୍ ରହିବ। ବହୁତ ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, the Tower card, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆଜି ମାଇଣ୍ଡକୁ କିଛି କଥା ଆସିବ। ପୂଜା ପାଠରେ ମଧ୍ୟ ଆପଣ ଆଜି ଭାବିବେ କିଛି କରିବାକୁ ଅଛି, ଭଗବାନଙ୍କ ଆଶୀର୍ବାଦ ନେବାକୁ ଅଛି, ବହୁତ ଭଲ କଥା। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଗାଇଡ଼ ବି କରିବେ। ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନ ନେବା ଭଲ, କିନ୍ତୁ ଆଜି ଯାତ୍ରା ସମ୍ବନ୍ଧରେ ଆପଣଙ୍କର କିଛି କାମ ମଧ୍ୟ ପଡ଼ିପାରେ। ଯଦି ବି ପଡ଼ୁଛି, ଆପଣ ଟିକେଟ୍ କରିପାରନ୍ତି, କିଛି ବି କରିପାରନ୍ତି, କିନ୍ତୁ ନ ଯିବା ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ ବି କରିବେ। ଅଫିସ୍ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି ବହୁତ କିଛି ଆଡ଼ଭାଇସ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Empress, King of Cups, Page of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଛୋଟ ଛୋଟ କଥାକୁ ନେଇକି ହେଇପାରେ, କିଛି ଆଘାତ ବି ଲାଗିପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନା। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି କୌଣସି ଏଭଳି କାମ କରନ୍ତୁ ନାହିଁ ଯେ ସାଙ୍ଗେ ସାଙ୍ଗେ ଭଲ ଲାଗିବ, କିନ୍ତୁ ଫ୍ୟୁଚରକୁ ଆପଣଙ୍କୁ ଲିଟିଗେସନରେ ଫସିଯିବେ। ଆପଣଙ୍କର ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ବି ତ ସଜାଡ଼ିବାକୁ ଅଛି। ଆପଣ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କିଛି ଭାଙ୍ଗି ଯାଇପାରେ। ରୋଷେଇ କଲାବେଳେ ମହିଳାମାନେ କେୟାରଫୁଲ୍ ରୁହନ୍ତୁ, ନଷ୍ଟ ହେବାର, ପୋଡ଼ିଯିବାର କିଛି ପସିବିଲିଟି ଅଛି। କୌଣସି କାମରେ ଯାଉଛନ୍ତି ଯଦି ନ ଯିବା ଭଲ, ଯଦି ବି ଯାଉଛନ୍ତି କେୟାରଫୁଲ୍ ହେଇକି ଯାଆନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, Two of Cups, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାରିବାରିକ ଲାଇଫରେ କିଛି ଆଜି ଚେଞ୍ଜ ହେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଏକ ଅଜଣା ବ୍ୟକ୍ତି ଆପଣଙ୍କର ଆଜି ନୋନ୍ ହେଇପାରନ୍ତି କିମ୍ବା ଆପଣଙ୍କ ସହିତ କିଛି ଡିଲ୍ କରିପାରନ୍ତି। ବିଜନେସ୍ ରିଲେଟେଡ଼୍ ଆଜି କାମ ମଧ୍ୟ ଆଗକୁ ବଢ଼ିବ, କିଛି କାମ ବି ହେବ। କୌଣସି କାମକୁ ଆଜି ସୁନ୍ଦର ବାଲାନ୍ସ ମଧ୍ୟ କରିବେ। ଏକ ଶତ୍ରୁ ଆଜି ସମଝୋତା ଆଡ଼କୁ ଆସିବେ, କିଛି ଅଣ୍ଡରଷ୍ଟାଣ୍ଡିଂ ତ ହେବ ଆପଣଙ୍କର। ରିଲେସନକୁ ନେଇକି କିଛି ତିକ୍ତତା ଚାଲିଥିଲା, ଇଏ ବି ଓଭର ହେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଇସ୍ୟୁକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ ଆଜି କରିବେ। ହେଲେ ଆପଣଙ୍କର ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ବି ରହିବ। ଏମିତି ବି ଯେହେତୁ ୱାଟର ସାଇନ୍, ଅମାବାସ୍ୟା ପୂର୍ଣ୍ଣିମା ବେଳକୁ ସେମାନେ ଡିଷ୍ଟର୍ବ ରୁହନ୍ତି। ଆପଣ ବି କିଛି କଥାକୁ ନେଇକି ବହୁତ ଭାବିବେ। ଏତେ ଭାବନ୍ତୁ ନାହିଁ, ଯାହା ପ୍ରାକ୍ଟିକାଲ ହେଉଛି ତାରି ଉପରେ ବିଶ୍ୱାସ କରନ୍ତୁ। ଅନ୍ନେସରୀ କଥାରେ ଆଜି କିଛି ମାଇଣ୍ଡକୁ ଏପଟ ସେପଟ ନ କଲେ ଏକ ଠିକ୍ ଡାଇରେକ୍ସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Death card, the Temperance, Death card reverse ଆସୁଛି, ଡେଭିଲ୍ କାର୍ଡ଼।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି, କିଛି ହେଲ୍ଥ ଇସ୍ୟୁ ଅଛି। ଯଦି ବି ହେଲ୍ଥ ଇସ୍ୟୁ ଅଛି, ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ହଠାତ୍ ଯଦି କିଛି କହୁଛନ୍ତି, ସେ କଥାରେ ଯାଆନ୍ତୁ ନାହିଁ। ଯେତେ ବି ଟେମ୍ପଟେସନ୍ ଆସୁ, ଯାହା ବି ଆସୁ, କୌଣସିକୁ ଅନ୍ନେସରୀ କଥା ବା କୌଣସି ଲୋଭକୁ ଆଜି ଆପଣ କଣ୍ଟ୍ରୋଲ କରନ୍ତୁ, ନଚେତ ଆପଣ ଫସିଯିବେ। ଲୋନ୍ ସମ୍ବନ୍ଧିତ, ଅର୍ଥ ସମ୍ବନ୍ଧିତ ଆଜି କିଛି ଡିଷ୍ଟର୍ବ ହେବେ। କିନ୍ତୁ ହେଲ୍ଥ ଆପଣଙ୍କର ହଉ ନହେଲେ ପରିବାରର କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ଇସ୍ୟୁ ଆସୁଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ଏଭଳି ଖାଦ୍ୟ ଖାଆନ୍ତୁ ନାହିଁ, ଏଭଳି କାମ ବି କରନ୍ତୁ ନାହିଁ ଯାହାଦ୍ୱାରା କି ଫ୍ୟୁଚରରେ ପୁଣି ଆପଣ ହିଁ କଷ୍ଟ ପାଇବେ। ରୁଟିନ୍ ଲାଇଫକୁ ଫଲୋ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ, ବହୁତ କେୟାରଫୁଲ୍ ରୁହନ୍ତୁ। ଏଥିପାଇଁ କି ଆପଣ ଖାଦ୍ୟ, ଶୋଇବା ଏସବୁକୁ କଣ୍ଟ୍ରୋଲ କରନ୍ତୁ। ରାତିରେ ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁ ନାହିଁ, ଜଲ୍ଦି ଆଜି ଆସିଯାଆନ୍ତୁ। କିଛି କଥାକୁ ନେଇକି କାହା ସହିତ କଳି ଝଗଡ଼ା ହେଉ ଯଦି, ଆଭଏଡ଼ କରିଦେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, the Knight of Swords, the Ten of Cups। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ କିଛି ସରପ୍ରାଇଜ୍ ଅଛି। ବିଭିନ୍ନ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଉତ୍ସାହ ଆସିବ। କନ୍ୟା ରାଶି ନୁହଁ, କନ୍ୟା ଲଗ୍ନ ବି ଆପଣଙ୍କୁ ଏବେ ବହୁତ ମନ୍ତ୍ର ଜପିବା, ପୂଜା କରିବା, କିଛି ଡିଭୋସନାଲ ୱାର୍କକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ବିଭିନ୍ନ କାର୍ଯ୍ୟ ଆପଣଙ୍କୁ ଏଇକ୍ଷଣି ସବୁ ମିଳିବ। ଆପଣଙ୍କ ମାଇଣ୍ଡକୁ ବହୁତ କଥା ସବୁ ଆସିବ। ଆପଣ ସନ୍ତାନକୁ ନେଇକି କିଛି ଚିନ୍ତିତ ଥିଲେ ଚିନ୍ତା ମଧ୍ୟ ଓଭର ହେବ। ଏବେ ସନ୍ତାନକୁ ନେଇକି ପୁଣି ନୂଆ ଏକ ଚିନ୍ତା, ଗୋଟେ ସରିଲା ଆଉ ଗୋଟେ କିଛି ଚିନ୍ତା କରିବେ। ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିପାରନ୍ତି। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଷ୍ଟଡି ରିଲେଟେଡ଼ ବିଭିନ୍ନ ଅପସନ୍ ଆସିବ। ଏଇଟା ପଢ଼ିବି, ସେଇଟା ପଢ଼ିବି, ସେଇଟା ତା ଦେହରୁ ଚଏସ୍ କରିବାକୁ ପଡ଼ିବ। ଏବେ ଆପଣଙ୍କ କିଛି ଚିନ୍ତାଧାରା ବହୁତ ଚେଞ୍ଜ ହେବ। ନିଜକୁ ଟ୍ରାନ୍ସଫର୍ମେସନ୍ କରିବାକୁ ଟ୍ରାଏ କରିବେ। ଆପଣ ନିଜକୁ ଆଜି ବହୁତ କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ବିଭିନ୍ନ କାର୍ଯ୍ୟ କରିବେ ଆଉ କିଛି ଖୁସି ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ବାଳକୃଷ୍ଣଙ୍କୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Cups, the High Priestess, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ପ୍ଲାନିଂ ଅଛି। ବିଭିନ୍ନ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବାକୁ ଚାହିଁବେ। କିଛି ଗାଡ଼ି, ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ମଧ୍ୟ କରିବେ। ଆପଣଙ୍କୁ ଆଜି ବ୍ୟସ୍ତ ରହିବେ। ଘରକୁ କ୍ଲିନ୍ କରିବା, ଘର କାମରେ ଆଜି ବହୁତ ଟାଇମ୍ ଦେବେ। ଏକ ନୂଆ କାମକୁ କରିବେ। ଯେଉଁ କାମ ରୁଟିନ୍ ଲାଇଫ୍ ଥିଲା, ତାକୁ ଆଜି ବ୍ରେକ୍ କରିବେ। କରିବା ବି ଉଚିତ। ଆପଣଙ୍କର ଗୋଟିଏ ପ୍ରକାର ଲାଇଫ୍ ବହୁତ ଦିନ କଣ୍ଟିନ୍ୟୁ ହୁଏ, ତାପରେ ବହୁତ କଷ୍ଟରେ କିଛି ବ୍ରେକ୍ ହୁଏ। ସମୟ କରେଇଦିଏ, ଆପଣ ଚାହିଁଲେ ବି ଠିକ୍ଠାକ୍ କରିପାରନ୍ତି ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ମା କିମ୍ବା କୌଣସି ମଦରଲି ଫିଗର ଆପଣଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ କମ୍ଫର୍ଟେବୁଲ୍ ରହିବେ। ଆଜି ରିଲାକ୍ସରେ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଇସ୍ୟୁ ହେଇପାରେ, ହେଲେ ଆପଣ ଆଜି ସବୁ ଛାଡ଼ିଦେବେ। ଆଜି ନିଜ ଉପରେ ଟିକେ ଟାଇମ୍ ଦେବା ପାଇଁକି ଟ୍ରାଏ କରିବେ। କୌଣସି ମ୍ୟାଟରକୁ ନେଇକି କିଣା ବିକା କରିବା ଏସବୁ ଯଦି ଅଛି, ଏ ଦିଗରେ ଷ୍ଟେପ୍ ନିଅନ୍ତୁ, କିନ୍ତୁ ଆପଣ ଆଜି କିଛି ଜିନିଷ କିଣନ୍ତୁନି ବଡ଼ ଆକାରରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Hermit card, Seven of Cups, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଫିଲୋସଫିକାଲ ଟକ୍ ଦେଇପାରନ୍ତି। ବିଭିନ୍ନ ଜିନିଷକୁ ଆଜି ଖୋଜିବେ ଆପଣ। ଆଜି ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ନ୍ୟୁଜ୍ ମଧ୍ୟ ଆସିବ ଆପଣଙ୍କୁ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ଫ୍ରେଣ୍ଡ କିମ୍ବା କଲିଗ୍ କିମ୍ବା ପଡ଼ୋଶୀ, ଯେଉଁମାନଙ୍କ ସହିତ ଆପଣ ବେଶୀ ଆକ୍ୱେଣ୍ଟେଡ଼ ନାହାନ୍ତି, ସେଇମାନଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ କରିବେ। କିନ୍ତୁ ଓଲ୍ଡ ଫ୍ରେଣ୍ଡ ବି ଆପଣଙ୍କ ଲାଇଫରେ ଆଜି କିଛି ଆସିବେ। ଏକ ମେସେଜ ମିଳିବ ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଲାଗିବ। ବ୍ୟାଙ୍କ କାମ, ଫାଇନାନ୍ସ କାମ ଯଦି ଅଛି, ଏ ଦିଗ ବି ଠିକ୍ ରହିବ।
ଆପଣ ନିଜ ଏଫର୍ଟରେ କିଛି କାମ କରିବେ, ପୁଣି ଏକ ନୂଆ କାମରେ ଆପଣ ଆଜି ଲାଗିଯିବେ। ଆପଣଙ୍କ ପାଇଁ କିଛି ମ୍ୟାଟର ସର୍ଟ ଆଉଟ୍ ହେବାକୁ ଯଦି ଚାହୁଁଛନ୍ତି, ଏ କାର୍ଯ୍ୟ ବି ହେଇଯିବ। କିଛି ଡିଲ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ, କିନ୍ତୁ ମନେ ରଖନ୍ତୁ, ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ ଆଜି, ଯେହେତୁ ଅମାବାସ୍ୟା ଅଛି। ୱେଟ୍ କରନ୍ତୁ, ପ୍ଲାନିଂ କରିପାରନ୍ତି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଆଜି ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି। ଫାଇଭ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ। ଟୁ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତା କରିବେ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ପାରିବାରିକ ଲାଇଫ୍ରେ କିଛି ଇସ୍ୟୁ ଆସିପାରେ। ନିଜ ଲୋକଙ୍କ ସହିତ ଆଜି କଥାବାର୍ତ୍ତା ଠିକ୍ ଠାକ୍ ରଖନ୍ତୁ। କୌଣସି ଆପଣଙ୍କର ପଇସା ବି କିଛି ହଜି ଯାଇପାରେ କିମ୍ବା ଏପଟ ସେପଟ ହେଇପାରେ। ଆପଣ କାହାକୁ ଅଲଗାକୁ ଭାବିବେ କିଏ ନେଇଛନ୍ତି, ଯେଉଁଟାକି କିଛି ଇସ୍ୟୁ ବି ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ, କିନ୍ତୁ ଖାଦ୍ୟକୁ ନେଇକି ବହୁତ କେୟାରଫୁଲ୍ ରୁହନ୍ତୁ। ବାହାର ଖାଦ୍ୟ, ଯେଉଁ ଖାଦ୍ୟ ଖାଇବା କଥା ନୁହେଁ, ବାସି କିମ୍ବା ଅଲଗା ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ଯୋଗୁଁ ଆଜି ହେଲ୍ଥ ଇସ୍ୟୁ ବି ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଡିଲ୍ କରୁଛନ୍ତି, କଥାବାର୍ତ୍ତା ଆପଣ ମଧ୍ୟ ଠିକ୍ ରଖନ୍ତୁ। କଥା ଠିକ୍ ରଖିଲେ କାମ ଆଗକୁ ହେବ, ନଚେତ ଆପଣଙ୍କର ମୁଡ଼୍ ଅନୁସାରେ ଆଜି ଯଦି କଥାବାର୍ତ୍ତା କରିବେ, ଆପଣ ତ ମୁଡ଼୍ ନଥାଏ, ଆପଣ ଯେଉଁଟା ଷ୍ଟ୍ରେଟ୍ ଆସେ ଦେଖାଯାଏ ସେଇଟା କହିଦିଅନ୍ତି। ଆଜି ଯଦି ସେଇଭଳି କଥାବାର୍ତ୍ତା କରିବେ, କିଛି ରିଲେସନ୍ ବିଗିଡ଼ିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ଦେବେ, ଆଉ ଯେଉଁଟାକି ଆପଣ ଡିସ୍କସନ୍ ଇସ୍ୟୁ, ମିଟିଂ ଯଦି ଅଛି, ଏଇ ଦିଗରେ ଆପଣ ଠିକ୍ ଆଜି ଷ୍ଟେପ୍ ନେଇପାରିବେନି। ସେଥିପାଇଁକି ୱେଟ୍ କରନ୍ତୁ, ହଠାତ୍ କିଛି ଆଜି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Wands, Seven of Pentacles, the Page of Wands। ଏକ ନୂଆ ନ୍ୟୁଜ୍ କିଛି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ନିଜର କାମକୁ, ନିଜର କିଛି ପରିଶ୍ରମକୁ, ନିଜର କିଛି ଏଫର୍ଟକୁ ଆଜି ଆନାଲିସିସ୍ କରିବେ ଆଉ ଦେଖିବେ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ କଥା ଆସିବ। ବହୁତ ଯେମିତି ବୋଝ ଥିଲା, ଏବେ ତ ଏବେ ଆପଣ ଫିଲ୍ କରିବେ, କାରଣ ଆପଣଙ୍କ ଗୃହରେ 5 6 4 5 6 ଏକଦମ ବହୁତ ଏ ମାସ ସାରା ରହିବେ, ପ୍ଲାନେଟ୍ ରହିବେ। କି ତ ନଗଲେ ଶନିଦେବ ଅଛନ୍ତି ନିଜ ଅଧିପତି, ଯେଉଁମାନଙ୍କର ମକର ଲଗ୍ନ, ମକର ରାଶି। ଆପଣଙ୍କ ପାଇଁ ଆଜି ବହୁତ କିଛି ଅଛି। ଆପଣ କିଛି ଷ୍ଟେପ୍ ନେବା ପୂର୍ବ ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ବିଭିନ୍ନ କଥା କ'ଣ ହେଉଛି ବି ଆପଣ ଆଜି ଭାବିପାରିବେ ନାହିଁ। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। ଷ୍ଟିଲ୍ ଗାଇଡ଼ ବି ମିଳିଯିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ଘର ଲୋକଙ୍କ ସହିତ, ଆପଣଙ୍କ ଲାଇଫ୍ ପାର୍ଟନର ହେଉ କିମ୍ବା ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି କାମକୁ କରିବା ପାଇଁକି ଚାହୁଁଛନ୍ତି, ଆଜି ଦେଖି ଚାହିଁକି କରନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। ନ କରିବା ନୂଆ କାମ ତ କରିବା କଥା ନୁହେଁ, ହେଲେ ବି ଆପଣଙ୍କର ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ ବହୁତ, ନିଦ ବି ଠିକ୍ ଭାବରେ ହେବନି, କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, ନିଜକୁ ଆଜି ଏକୁଟିଆ ଫିଲ୍ କରିବେ। ଆପଣଙ୍କର ଆଜି ଯେତେବେଳେ ଆମେ ଏକୁଟିଆ ହେଇଯାଉ, ଆମେ ସେତେବେଳେ ଭଗବାନଙ୍କ ପାଖକୁ ଆସିଥାଉ। ଆଜି ବହୁତ ସ୍ପିରିଚୁଆଲିଟିକୁ ଫଲୋ କରିବେ ଆଉ କରିବା ଉଚିତ, କଲେ ହିଁ ଆପଣଙ୍କୁ ଶାନ୍ତି ମିଳିବ। କୌଣସି ନୂଆ କଥା କିଛି ଆପଣଙ୍କ ଲାଇଫରେ ହେବ, ଭଗବାନଙ୍କର କିଛି ଇଣ୍ଡିକେସନ୍ ମିଳିଯିବ। ଆପଣ ଆଜି ସ୍ୱପ୍ନ ତ ବହୁତ କିଛି ଦେଖିବେ। କୌଣସି ମ୍ୟାଟରକୁ ଆଜି ପୁରା ଭଲ ଭାବରେ ଜାଣିବେ। ଅବଶ୍ୟ ହେଲ୍ଥ ଇସ୍ୟୁ ଆସିପାରେ, ମେଡ଼ିକାଲ ବି ଯାଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆପଣଙ୍କ ଠାରୁ ଦୂରେଇ ଯିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Wands, The Queen of Cups, the Fool card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଖୁସି ରହିବେ। ବିଭିନ୍ନ ଲୋକ କଣ୍ଟାକ୍ଟ ଆସିବ, କିଛି ପୁରୁଣା ପେଣ୍ଡିଂ ମନି ବି ମିଳିବ, ପୁରୁଣା ଲୋକଙ୍କ ସହିତ ସାକ୍ଷାତ ହେବ, ଏକ ୱିଶ୍ ତ ଫୁଲଫିଲ୍ ହେବ। ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବାକୁ ଚାହିଁବେ, ଆପଣଙ୍କ ବିଭିନ୍ନ ସାଙ୍ଗମାନଙ୍କ ସହିତ ଆଜି ସାକ୍ଷାତ ବି ହେବ। କୌଣସି କାମକୁ ଆଜି ଆଗକୁ ବଢ଼ାଇବା ପାଇଁକି କିଛି ହେଲ୍ପ ବି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ ବି କରିବେ। କିଛି ହଠାତ୍ କୌଣସି ଜିନିଷ ରିଟର୍ଣ୍ଣ ଆସିପାରେ ଆପଣଙ୍କ ପାଖକୁ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ବିଭିନ୍ନ କଥା ଆପଣଙ୍କ ଲାଇଫରେ ଆଜି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ କଉଡ଼ିରେ ହଳଦୀ ଟିକିଏ ମାରି ପାଖରେ ରଖନ୍ତୁ, ଦିନ ବହୁତ ଭଲରେ ଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।